ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଧାନର ଏମ୍ଏସ୍ପି ବୃଦ୍ଧି କଲେ ମୋଦି ସରକାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2040 ଟଙ୍କାରୁ 2183 ଟଙ୍କାକୁ ବୃଦ୍ଧି କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ଏବଂ ଏ ଗ୍ରେଡ୍ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 2203 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଅପରାହ୍ନ 4ଟାରେ ସିଏଚ୍ଏସ୍ଇ ଆନୁଷ୍ଠାନିକ ୱେବସାଇଟ୍ରେ ଯୁକ୍ତ 2 ରେଜଲ୍ଟ ଉପଲବ୍ଧ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯୁକ୍ତ 2ର କଳା ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀ ନିଜର ରେଜଲ୍ଟ 4ଟାରେ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକରେ ବିଏସ୍ଏନ୍ଏଲ୍ର ନବୀକରଣ ପାଇଁ 89,000 କୋଟି ଟଙ୍କାର ପ୍ୟାକେଜ ଉପରେ ମୋହର ମାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟଙ୍କାର ବ୍ୟବହାର ବିଏସ୍ଏନ୍ଏଲ୍ର 4G ଓ 5G ସେବା ବୃଦ୍ଧି କରିବା ପାଇଁ ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କୁଲ ବୁଲିବାକୁ ଯିବେ ଦେଶର ସବୁ ପିଲା। ପ୍ରତି ଜିଲ୍ଲାରୁ ଦୁଇ ଜଣ ଛାତ୍ରଛାତ୍ରୀ ମୋଦିଙ୍କ ସ୍କୁଲକୁ ବୁଲିବାକୁ ଯିବେ। କାରଣ ବର୍ତ୍ତମାନ ମୋଦି ପଢ଼ୁଥିବା ଭଡ଼ନଗର ପ୍ରାଥମିକ ବିଦ୍ୟାଳୟକୁ ପ୍ରେରଣା ପରିଯୋଜନା ଅଧୀନରେ ପ୍ରସ୍ତୁତ କରାଯାଇଛି, ଯେଉଁଠାକୁ ଦେଶର ବିଭିନ୍ନ ସ୍ଥାନରୁ ପିଲାମାନେ ଏବେ ବୁଲିବାକୁ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି 90% ଶସ୍ତାରେ ମିଳିବ ସବୁ ପ୍ରକାର ଔଷଧ। ମୋଦି ସରକାର କରୁଛନ୍ତି ଯୋଜନା। ସେପଟେ ଦେଶରେ ଜନ ଔଷଧି କେନ୍ଦ୍ର ଗୁଡ଼ିକର ହେବ ବିସ୍ତାର। ତେଣୁ ଯଥାଶୀଘ୍ର ଆଉ 200 ନୂଆ ଜନ ଔଷଧି କେନ୍ଦ୍ର ଖୋଲିବା ପାଇଁ ମୋଦି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଏବେ ଲୋକମାନଙ୍କୁ 90% ଶସ୍ତାରେ ଔଷଧ ଯୋଗାଇବେ ମୋଦି ସରକାର ବୋଲି ଖବର ମିଳିଛି। ଏହି ଖବର, ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୋଦି ସରକାର। ବଢ଼ିଲା ବିଭିନ୍ନ ଖାଦ୍ୟ ସାମଗ୍ରୀର ଏମ୍ଏସ୍ପି ଦର। ଏବେ ମୁଗ କୁଇଣ୍ଟାଲ 8558 ଟଙ୍କା ହୋଇଛି। ସେହିପରି କପା 6620 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ବିରି କୁଇଣ୍ଟାଲ 6950 ଟଙ୍କା, ବାଦାମ କୁଇଣ୍ଟାଲ 6377 ଟଙ୍କାକୁ ବୃଦ୍ଧି କରିଛନ୍ତି ମୋଦି ସରକାର। ଫଳରେ ଚାଷୀମାନଙ୍କୁ ଏବେ ଅଧିକ ଟଙ୍କା ମିଳିବ ନିଜର ଖାଦ୍ୟ ସାମଗ୍ରୀ ବିକ୍ରୟ କରିବା ପରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯାଜପୁର ରୋଡ଼ ଷ୍ଟେସନରେ କଟି ଛଅ ଶ୍ରମିକଙ୍କର ମୃତ୍ୟୁ ଘଟଣା, ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ମୃତକଙ୍କ ନିକଟତମ ଆତ୍ମୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଟ୍ରେନ୍ ଦୁର୍ଘଟଣାରେ ପୁଣି ଥରେ ଛଅ ଜଣଙ୍କର ଜୀବନ ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ସହରଠାରୁ ଗାଁରେ ରହୁଥିବା ଲୋକମାନେ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେପଟେ ଗାଁରେ ରହୁଥିବା ଲୋକ ସେମାନଙ୍କର ଆୟର ଅଧାରୁ ଅଧିକ ଟଙ୍କା କେବଳ ଖାଦ୍ୟ ଓ ପାନୀୟ ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ କରୁଥିବାର ଖବର ମିଳିଛି। ଅପରପକ୍ଷରେ ଗ୍ରାମାଞ୍ଚଳ ଲୋକେ ସେମାନଙ୍କ ଆୟର 7.94% ପେଟ୍ରୋଲ ଏବଂ ଡିଜେଲ ପାଇଁ ଖର୍ଚ୍ଚ କରିଥାନ୍ତି। ଅପରପକ୍ଷେ ସହରୀ ଲୋକମାନେ ଏହି ଦୁଇ ଇନ୍ଧନରେ କେବଳ 5.58% ଟଙ୍କା ଖର୍ଚ୍ଚ କରୁଥିବାର ଜଣାପଡ଼ିଛି। କହିବାକୁ ଗଲେ ସହର ଲୋକ ଅପେକ୍ଷା ଗ୍ରାମାଞ୍ଚଳ ଲୋକ ଏବେ ଅଧିକ ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖଟା ମଧୁର ସମ୍ପର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ତିନି ପ୍ରକାର ଆମ୍ବ ପଠାଇଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ 12 ବର୍ଷର ଦୀର୍ଘ ପରମ୍ପରାକୁ ଅନୁସରଣ କରି ଚଳିତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଋତୁକାଳୀନ ଆମ୍ବ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ସର୍ତ୍ତରେ ନଇଁଲା ଟେସ୍ଲା କମ୍ପାନୀ, ଭାରତରେ ସ୍ଥାପନ କରିବ ମ୍ୟାନୁଫ୍ୟାକ୍ଚର ୟୁନିଟ୍। ସେପଟେ ମୋଦି ସରକାରଙ୍କ ନିଷ୍ପତ୍ତିରେ ରାଜି ହୋଇଛନ୍ତି ଏଲନ୍ ମସ୍କ। ଏବେ ଭାରତରେ ଟେସ୍ଲା କମ୍ପାନୀ ନିଜର ନୂଆ କାର ଉତ୍ପାଦନ କରିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ପୁଣି ଜୀବନ ନେଲା ଟ୍ରେନ୍ ଦୁର୍ଘଟଣା, କେବେ ସୁଧୁରିବେ ମୋଦି ସରକାର? ସେପଟେ ବାଲେଶ୍ୱର ରେଳ ଦୁର୍ଘଟଣାର ଭୟ ମନରୁ ନିଭି ନଥିଲା ବେଳେ ଏବେ ପୁଣି ଥରେ ରେଳ ଦୁର୍ଘଟଣା ହୋଇଛି। ଯାଜପୁର ରେଳ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ପ୍ରାଥମିକ ରିପୋର୍ଟ ଅନୁସାରେ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିବାର ଖବର ମିଳିଛି। ଏବେ ଓଡ଼ିଶାରେ ବାରମ୍ବାର ଟ୍ରେନ୍ ଦୁର୍ଘଟଣା କାରଣରୁ ଲୋକଙ୍କ ଜୀବନ ଯାଉଥିବାର ଖବର ମିଳିଛି। ଖବର, ମୋଦି ସରକାର ଗୁରୁଗ୍ରାମକୁ ବଡ଼ ଉପହାର ଦେଇଛନ୍ତି। ରାଜଧାନୀ ଦିଲ୍ଲୀ ନିକଟ ଗୁରୁଗ୍ରାମରେ ମେଟ୍ରୋ ପ୍ରକଳ୍ପର ବିସ୍ତାର ପାଇଁ ମୋଦି ସରକାର 5452 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ଜାଲରେ ଫସିଲେ ଅବସରପ୍ରାପ୍ତ କର୍ଣ୍ଣେଲ, ହରାଇଲେ 2.5 କୋଟି ଟଙ୍କା। ସେପଟେ ଅଧିକ ଟଙ୍କା ରୋଜଗାର କରିବାର ଲୋଭ ଦେଖାଇ ସାଇବର ଠକମାନେ କର୍ଣ୍ଣେଲଙ୍କ ଠାରୁ 2.5 କୋଟି ଟଙ୍କା ଠକି ନେଇଥିବାର ଖବର ମିଳିଛି। ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ଆସୁଛି, ଆପଣ ଅନଲାଇନ୍ ମାଧ୍ୟମରେ ଟଙ୍କା କମାଇବା ପାଇଁ କୌଣସି ଲିଙ୍କ ଦିଆଯାଉଛି, ତେବେ ଆପଣ ସେହି ଲିଙ୍କରେ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଚଳିତ ମାସ ଜୁନ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ନିଟ୍ ୟୁଜି ରେଜଲ୍ଟ 2023। ଏହି ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ନିଟ୍ର ଅଫିସିଆଲ ୱେବସାଇଟ୍ neetnta.nic.inରେ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଖରିଫ 2023ରୁ ରବି 2025-26 ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ସମସ୍ତ ଜିଲ୍ଲାରେ ସମୁଦାୟ 18ଟି ଫସଲ ଉପରେ ଏବେ ବୀମା ପ୍ରଦାନ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଭାରତର ଡିଜିଟାଲ ଅର୍ଥନୀତି 5 ଗୁଣାରୁ ଅଧିକ ବଢ଼ିବ। ଏହା 1 ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଆକଳନ କରିଛନ୍ତି ବିଭିନ୍ନ କମ୍ପାନୀ ବୋଲି ଖବର ମିଳିଛି। ଆଗାମୀ ଦିନରେ ଡିଜିଟାଲ କ୍ଷେତ୍ରରେ ଭାରତ ଆହୁରି ସୁଦୃଢ଼ ହେବ ବୋଲି ଖବର ଆସିଛି। ଫାଇନାଲରେ ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କୁ ସମ୍ମାନ ଜଣାଇ କଳା ବ୍ୟାଣ୍ଡ ପିନ୍ଧିଲେ ଉଭୟ ଖେଳାଳି ବୋଲି ଖବର ମିଳିଛି। ସେପଟେ ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଚାଲିଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱ ଟ୍ରଫି ଚାମ୍ପିଅନସିପ୍ ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଅଷ୍ଟ୍ରେଲିଆ ବର୍ତ୍ତମାନ ସୁଦ୍ଧା 85 ଓଭର ଖେଳି 327 ରନ୍ କରି 3 ୱିକେଟ୍ ହରାଇଛି। କିନ୍ତୁ ଭାରତକୁ ଏହି ମ୍ୟାଚ୍କୁ ଜିତିବାକୁ ହେଲେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ଫଳରେ ଭାରତ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ରେ ବିଶ୍ୱକପ୍ ବିଜୟୀ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରବାସୀମାନଙ୍କ ପାଇଁ ମୁମ୍ବାଇ ଭାରତର ସବୁଠାରୁ ମହଙ୍ଗା ସହର ଭାବେ ସ୍ଥାନ ପାଇଥିବା ବେଳେ ନୂଆଦିଲ୍ଲୀ ଓ ବେଙ୍ଗାଲୁରୁ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ସେପଟେ ପାଞ୍ଚଟି ମହାଦେଶର 227ଟି ସହରକୁ ମିଶାଇ କରାଯାଇଥିବା ସର୍ଭେରେ ଏଭଳି ରିପୋର୍ଟ ପାଇଥିବାର ଖବର ମିଳିଛି। ପ୍ରବାସୀମାନଙ୍କ ପାଇଁ ଭାରତର ସବୁଠାରୁ ଦାମୀ ସହର ଭାବେ ଶୀର୍ଷ ସ୍ଥାନ ରହିଛି ମୁମ୍ବାଇ ବୋଲି ଖବର ମିଳିଛି। ବି ସନ୍ଧ୍ୟାରେ ଜାରି ରହିବ ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷା। ଏହି ସମୟରେ ପବନର ବେଗ 30ରୁ 40 କିମି ବେଗରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ମଧ୍ୟାହ୍ନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଭୁବନେଶ୍ୱରରେ ତାପମାତ୍ରା 42 ଡିଗ୍ରୀ ପାର କରିବ ବୋଲି ଖବର ମିଳିଛି। କିନ୍ତୁ ସନ୍ଧ୍ୟାରେ ମାଲକାନଗିରି, କେନ୍ଦୁଝର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ମିଳିବାକୁ ଯାଉଛି ଇ ଶ୍ରମ କାର୍ଡରେ 1000 ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଶ୍ରମିକମାନେ କିଭଳି ଅଧିକ ଟଙ୍କା ରୋଜଗାର କରିବେ, ସେଥିପାଇଁ ମୋଦି ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଏବେ ପୁଣି ଥରେ ଶ୍ରମିକମାନଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ଯେଉଁମାନେ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କ ବ୍ୟାଙ୍କ ଖାତାକୁ ଆଜିଠାରୁ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏବେ ଦେଶର 28 କୋଟିରୁ ଅଧିକ ଲୋକ ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରାଇଛନ୍ତି। କିନ୍ତୁ ଏବେ କେବଳ ଉତ୍ତରପ୍ରଦେଶର ହିତାଧିକାରୀଙ୍କୁ ଆଜି ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ପ୍ରଦାନ କରିବେ ବିଜେପି ସରକାର ବୋଲି ଖବର ମିଳିଛି। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଇ ଶ୍ରମ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍ ଆସିଛି। ଯେଉଁମାନେ ନିଜର ଇ ଶ୍ରମ କାର୍ଡ଼କୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ସହିତ ଲିଙ୍କ କରାଇବେ, ସେମାନଙ୍କ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରିବେ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସରକାର ଭଳି ନବୀନ ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ରାଜ୍ୟବାସୀଙ୍କୁ ଦେବା ଦରକାର କି ନାହିଁ? ଯଦି ଅନ୍ୟ ରାଜ୍ୟ ସରକାର ଇ ଶ୍ରମ କାର୍ଡ଼ରେ ଟଙ୍କା ଦେଉଛନ୍ତି, ତେବେ ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ ଟଙ୍କା ଦେବା ଦରକାର କି ନାହିଁ? ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ପରବର୍ତ୍ତୀ ଖବର, ଆଇପିଏସ୍ ଓ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ନବୀନ ସରକାର। ଅରୁଣ ବ୍ରୋଥାଙ୍କୁ କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେପଟେ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବ୍ରୋଥା। ଆଇଏଏସ୍ କୁଲାଙ୍ଗେ ବିଜୟ ଅମୃତାଙ୍କ ସ୍ଥାନରେ ଅରୁଣ ବ୍ରୋଥାଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଆସିଛି ବଡ଼ ରିପୋର୍ଟ। ରେଳ ଅଧିକାରୀଙ୍କ ମୋବାଇଲ ଫୋନକୁ ସିଜ୍ କରିଛି ସିବିଆଇ ବୋଲି ଖବର ମିଳିଛି। ସିବିଆଇ ପକ୍ଷରୁ କରାଯାଇଥିବା ଟେକ୍ନିକାଲ ଯାଞ୍ଚ ସମୟରେ ଅଧିକାରୀଙ୍କ ମୋବାଇଲ ଫୋନକୁ ସିଜ୍ କରାଯିବା ସହ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଥିବାର ଖବର ମିଳିଛି। ଏହା ସହିତ ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆରୁ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଖୁବ୍ ଶୀଘ୍ର ନିଜର ରିପୋର୍ଟ ଦାଖଲ କରିବ ସିବିଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ମିଳୁନି ପକ୍କା ଘର। ସେପଟେ ମୋ ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଉଠାଇଲେ ପ୍ରଶ୍ନ। ଗୋଟିଏ ପଟେ କେନ୍ଦ୍ର ସରକାର ଏବଂ ନବୀନ ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରୁଛନ୍ତି। ଏହି ଯୋଜନା ଯୋଜନା ମାଧ୍ୟମରେ ରହିଯାଉଛି। ପ୍ରକୃତ ହିତାଧିକାରୀଙ୍କୁ ଏବେ ପକ୍କା ଘର ମିଳୁନି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ବର୍ଷ ହେଲା ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏବେ ବି ସମସ୍ତ ହିତାଧିକାରୀଙ୍କୁ ପକ୍କା ଘର ମିଳୁନି। ଅନ୍ୟପଟେ ମୋ ଘର ଯୋଜନା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ଘର ଯୋଜନା ମାଧ୍ୟମରେ ଲୋକଙ୍କୁ ଘର କରିବା ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରିବେ ନବୀନ ପଟ୍ଟନାୟକ। ଜୁନ୍ 14 ତାରିଖ ପରେ ଯେଉଁମାନେ ଘର ପାଇଁ ଆବେଦନ କରିବେ, ସେମାନଙ୍କୁ 3 ଲକ୍ଷ ଟଙ୍କା ମିଳିବ। କିନ୍ତୁ ଲୋକଙ୍କୁ ଯୋଜନାର ଫାଇଦା ମିଳୁନି। ଲୋକମାନେ ଏପର୍ଯ୍ୟନ୍ତ ପକ୍କା ଘର ପାଇପାରୁନାହାନ୍ତି। ଫଳରେ ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରେ ପ୍ରକୃତ ହିତାଧିକାରୀମାନେ ପକ୍କା ଘର ପାଇପାରୁନଥିବାର ଖବର ମିଳିଛି। କୁସ୍ତି ଯୋଦ୍ଧା, ସେପଟେ କୁସ୍ତି ଯୋଦ୍ଧାର ଅଧ୍ୟକ୍ଷ କୌଣସି ମହିଳା ହେବା ପାଇଁ କୁସ୍ତି ଯୋଦ୍ଧା ଖେଳାଳିମାନେ ଖେଳମନ୍ତ୍ରୀଙ୍କୁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର କୁସ୍ତି ଯୋଦ୍ଧାମାନେ କିଛି ପାଞ୍ଚଟା ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିବାର ଖବର ମିଳିଛି। ଖବର, ଗୋମତୀ କ୍ୟାବିନେଟକୁ ନେଇ ବଢ଼ିବ ସୁରକ୍ଷା, ରହିବ ଡବଲ ଲକ୍ ବ୍ୟବସ୍ଥା। ସେପଟେ ରେଳ ଷ୍ଟେସନରେ ଥିବା ଗୁମତି ଅର୍ଥାତ୍ ଟ୍ରେନକୁ ସିଗ୍ନାଲ ଦେବା ପାଇଁ ଉପକରଣ ରହୁଥିବା କ୍ୟାବିନକୁ ଅଧିକ ସୁରକ୍ଷିତ ରଖାଯିବ। ଏଥିପାଇଁ ରେଳ ବିଭାଗ ଗୁରୁତ୍ୱ ଦେଇଛି। ସିଗ୍ନାଲରେ ସମସ୍ୟା ହୋଇଥିବାରୁ ବାହାନଗାରେ ଏକ ବଡ଼ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ। ଏବେ ସିଗ୍ନାଲରେ ଡବଲ ଲକ୍ ବ୍ୟବସ୍ଥା କରାଯିବ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଟ୍ରେନ୍ ଦୁର୍ଘଟଣା ଆଉ ଘଟିବ ନାହିଁ ବୋଲି ଖବର ଆସିଛି। ଚଳିତ ବର୍ଷା ସିଜନରେ ଯେକୌଣସି ସମୟରେ ଖୋଲିବ ହୀରାକୁଦ। ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ଗେଟ୍ ଖୋଲିବା ସମୟରେ କୌଣସି ଅସୁବିଧା ଦେଖା ନ ଦେବା ସହ ବନ୍ୟା ପରିଚାଳନା ଠିକ୍ ଭାବରେ ହୋଇପାରିବ, ସେଥିପାଇଁ ମକ୍ ଡ୍ରିଲ୍ କରାଯିବା ସହିତ 12ଟି ଜିଲ୍ଲାକୁ ସତର୍କ କରାଯାଇଥିବାର ଖବର ମିଳିଛି।
ଖବର, ମୃତକଙ୍କୁ ଚିହ୍ନଟ କରିବା ପାଇଁ ଅନ୍ୟ ହସ୍ପିଟାଲ ନ ଯାଇ କେବଳ ଏମ୍ସ ଯାଅ ବୋଲି କହିଲେ ପୂର୍ବତଟ ରେଳପଥ। ସେପଟେ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ନିଖୋଜଙ୍କ ସମ୍ପର୍କୀୟ ସେମାନଙ୍କ ପରିବାର ଲୋକଙ୍କୁ ଖୋଜି ଖୋଜି ନୟାନ୍ତ ହେଉଛନ୍ତି। କେଉଁ ଡାକ୍ତରଖାନାରେ ତାଙ୍କ ସମ୍ପର୍କୀୟ ରହିଛନ୍ତି, ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ନଥିବାରୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ସମ୍ପର୍କୀୟଙ୍କ ଭିଡ଼ ଜମୁଛି। କିନ୍ତୁ ଯେଉଁମାନେ ନିଜର ସମ୍ପର୍କୀୟକୁ ଖୋଜିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମେ ଏମ୍ସ ଯିବା ପାଇଁ ପୂର୍ବତଟ ରେଳପଥ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।